ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଆପଣମାନେ କିଛି ଦିନ ତଳେ ମୋର ଗୋଟେ ଜାମ୍ ଟେବୁଲ୍ ଫ୍ୟାନ୍ ସଜାଡ଼ିବାର ଭିଡ଼ିଓ ଦେଖିଥିଲେ, ଆଉ ଆଜି ଜାମ୍ ସିଲିଂ ଫ୍ୟାନ୍। କଥାବାର୍ତ୍ତାରେ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିବା ଜାମ୍ ସିଲିଂ ଫ୍ୟାନ୍ କେମିତି ସଜଡ଼ା ଯାଉଛି। ଏବେ ଦେଖନ୍ତୁ, ଏଇଟା ହାଇ ସ୍ପିଡ଼ ଫ୍ୟାନ୍, ଇଏ ବି ଜାମ୍ ହେଇଯାଇଛି। ସିଲିଂ ଫ୍ୟାନ୍ ଠିକ୍ ସେ ବୁଲୁନି, ତା ବେରିଂ ଜାମ୍ ହେଇଛି ବୋଧ ହୁଏ। ଚାଲନ୍ତୁ ଖୋଲିକି ଦେଖିବା ଆଉ ଇଏ ବି କେମିତି ରିପେୟାର ହେବ ମୁଁ ଆଜି ଆପଣଙ୍କୁ କହିବି। ମୁଁ ବାକି ସବୁ ପାର୍ଟସ୍ ତ ଆଗରୁ ଖୋଲି ଦେଇଛି, ତାର ବ୍ଲେଡ଼୍ ହରିକା। ଏବେ ଫ୍ୟାନ୍ଟାକୁ ଖୋଲୁଛି। ଇଏ ତ ଏବେ ଆରାମସେ ଖୋଲିଗଲା, ଯେହେତୁ ଇଏ ଖୁବ୍ କମ୍ ଦିନର ଫ୍ୟାନ୍ ସେଥିପାଇଁ ଖୋଲିଗଲା। ପ୍ରାୟତଃ ଫ୍ୟାନ୍ ଖୋଲେନି, ଜାମ୍ ବେଶୀ ହେଇଯାଇଥାଏ, ଏ ଯେଉଁ ବେରିଂ ବି ଜାମ୍ ହେଇକି ରହିଯାଇଥାଏ। ସିଏ ବି କେମିତି ଖୋଲା ହେବ, କେମିତି ହେବ ସେ କଥା ଆଗକୁ କହିବି, ଆଗେ ଆକୁ ଦେଖିନେବା। ଦେଖନ୍ତୁ, ଏ ଯେଉଁ ବେରିଂ ଅଛି ଇଏ ଠିକ୍ସେ ବୁଲୁନି, ଆଉ ଟିକେ ସାଉଣ୍ଡ ବି ହେଉଛି, କଡ଼କଡ଼ ସାଉଣ୍ଡ ବି ହେଉଛି। ବୋଧହୁଏ ଏଇ ବେରିଂଟା ହିଁ ଖରାପ ହେଇଯାଇଛି। ତଳେ ବି ଗୋଟେ ବେରିଂ ଥାଏ। ଇଏ ଷ୍ଟାର୍ଟରକୁ ଖୋଲିଲା ପରେ ଏ ତଳେ ବି ଆଉ ଗୋଟେ ବେରିଂ ଅଛି ଲୋଅର୍ ପାର୍ଟରେ। ଏଇଟା ଇଏ ବହୁତ ଭଲ ଅଛି। ଯଦି ଏମିତି ଜାମ୍ ହେଇଥାଏ ତାହେଲେ ସଫାସଫି କରିଦେଲେ ହୁଏତ ଚାଲିପାରେ। ଯଦି ନ ଚାଲେ ତାହେଲେ ଆପଣ ଯାଇ ଦୋକାନରେ ପାଖାପାଖି 30-40 ଟଙ୍କା ପଡ଼ିବ ବୋଧେ ବେରିଂଟା, ଆଉ ଚେଞ୍ଜ କରିଦେଲେ ବି ହେଇଯିବ। ଏବେ ଆମେ ବେରିଂଟାକୁ ଖୋଲିବା। ବେରିଂ ଖୋଲିବା ପାଇଁ ଇଏ ଉପରେ ଟିକେ ପିଟିଦେଲେ ବି ଇଏ ଖୋଲିଯିବ। ଏଠି ଏଇ ଜାଗାରେ ଟିକେ ପିଟିଦେଲେ ବି ଇଏ ଖୋଲିଯାଏ। କିନ୍ତୁ ବେଟର୍ ଆମକୁ ଆମେ ତାର ଯାହାର ବି ବେରିଂ ପୁଲର୍ ଯାହା କୁହନ୍ତି, ବେରିଂ ପୁଲର୍ରେ ଖୋଲିଲେ ସେ ଆଉ ଟିକେ ମାନେ ସେଫ୍ଟି ଦୃଷ୍ଟିରୁ ବେରିଂ ପୁଲର୍ରେ ପିଟାପିଟି ନକରି ଆରାମସେ ଖୋଲିଯାଏ। ମୋ ପାଖରେ ଇଏ ଅଛି ବେରିଂ ପୁଲର୍, ଇଏ ଦୁଇ ପଟର ବେରିଂ ଖୋଲିବା ପାଇଁ ୟୁଜ୍ ହେବ। ଆଉ ଏଇ ଯେଉଁ ପଛ ଉପର ବେରିଂ ତ ଖୋଲିବା ପାଇଁ ଏଠୁ ପିଟି ଦେଲେ ଖୋଲିଯାଏ, କିନ୍ତୁ ଜେନେରାଲି ତଳ ବେରିଂଟା ବାହାରିବା ପାଇଁ ବହୁତ କଷ୍ଟ। ତେଣୁ ଏ ପୁଲର୍ ଥିଲେ ଆପଣ ଆରାମସେ ଇଜିଲି ତାକୁ ବାହାର କରିପାରିବେ। ମାତ୍ର 200 ଟଙ୍କା ଭିତରେ ଇଏ ବେରିଂ ପୁଲର୍ ଆସୁଛି, ଆପଣ ଅନଲାଇନ୍ରେ ବି ମଗାଇ ପାରିବେ। ଜେନେରାଲି ଏଭଳି ଜିନିଷ ରଖିବା ବି ଦରକାର ଘରେ, କାହିଁକିନା ପ୍ରତ୍ୟେକ ବର୍ଷ ଟିକେ ଫ୍ୟାନ୍କୁ ଏମିତି ବେରିଂ କି ସଫାସଫି କରିଦେଲେ ବି ଆମର ତା'ର ଲାଷ୍ଟିଂ ବି ବଢ଼ିଯାଏ, ଲାଇଫ୍ ବି ବଢ଼ିଯାଏ। ତେଣୁ ଯେତେବେଳେ ବସୁଛନ୍ତି ଏମିତି ଶୀତ ଦିନେ କି ଇଏ ଦିନେ ଯେତେବେଳେ ରିକ୍ୱାରମେଣ୍ଟ ନାହିଁ ଫ୍ୟାନ୍ର, ଖୋଲିକି ସଜାଡ଼ି ଦେଲେ ବେଟର୍। ଇଏ ଏବେ ଇଜିଲି ବାହାରି ଆସିଲା ବେରିଂ। ଇଏ ଦେଖନ୍ତୁ, ତଳପଟ ପୁରା ମଳି ଲାଗିକି ଯାଇଛି। ଏବେ ଆକୁ ଟିକେ ଢିଲା କରିଦେଲେ ବେରିଂ ବାହାରି ଆସିବ ଆମର। ଦେଖନ୍ତୁ କେତେ ଇଜିଲି ବାହାରି ଆସିଲା ବେରିଂ। ଏଇଟା ମାତ୍ର କେତେ 160 ଟଙ୍କା ଖଣ୍ଡେ ବୋଧେ ପଡ଼ୁଛି। ଦେଖିକି ଏମିତି ବି ଗୋଟେ ଘରେ ରଖନ୍ତୁ, ଜେନେରାଲି ବହୁତ କାମରେ ଆସିବ। ଆଉ ଏ ଛୋଟ ମୋଟ କାମ ଲାଗି ଆପଣ ଯେକୌଣସି ଦୋକାନକୁ ଗଲେ ବି ସେମାନେ 100 କ'ଣ 150 କ'ଣ 200 ଯାହା କହିବେ ଆପଣଙ୍କୁ ଦେବାକୁ ପଡ଼ିବ।
ତେଣୁ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଥରେ କରିଦେଲେ ଆପଣଙ୍କର ଯେତେ ଫ୍ୟାନ୍ ବି ଖରାପ ହେବ ତାକୁ ସଜାଡ଼ି ହେବ। ଇଏ ଜାମ୍ ହେଇଛି, ତେଣୁ ଆକୁ ବୋଧହୁଏ ସଫା କରି ଗ୍ରିଜିଂ ଟିକେ କରିଦେଲେ ଇଏ ଠିକ୍ ହେଇଯିବ। ଆଉ ଯଦି ବେଶୀ ଖରାପ ହେଇଥାଏ ତାହେଲେ ଏଇଟା ହେଉଛି 6202। ଦେଖନ୍ତୁ, ଏଇଟା ବୁଲୁନି ଟୋଟାଲ୍, ବୁଲେଇଲେ ବହୁତ ଟାଇଟ୍ ହେଉଛି। 6202 ଏ ବେରିଂ ନମ୍ବର, ଯାଇକି କିଣି ଆଣିଲେ ବି ଇଏ 30-40 ଟଙ୍କାରୁ ବେଶୀ ଅଧିକା ଲାଗିବନି। କିନ୍ତୁ ଆରି ପାଇଁ ଆମକୁ 150-200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ମୁଁ ଏବେ କିରୋସିନରେ ବୁଡ଼େଇ ଦେଇଛି, ଆଉ ତାକୁ ଟିକେ ସଫା କରିଦେବା। ଏମିତି ବ୍ରସ୍, ଗୋଟେ ପୁରୁଣା ବ୍ରସ୍ ନେଇକି ସଫା କରିଦେବେ। ଯାହା ବି ଧୂଳିମଳି ପାଇଁ ଜାମ୍ ହେଇଛି ସେ ବାହାରିଗଲେ ହୁଏତ ଚାଲିପାରେ। ଯଦି ଏ ବଲ୍ ଫଲ୍ ଘୋରି ଯାଇଥାଏ ତାହେଲେ ଆପଣ ଚେଞ୍ଜ କରିପାରିବେ। ଆପଣ ବି ଏମିତି ସଫା କରିନିଅନ୍ତୁ ବେରିଙ୍ଗକି ରେଗୁଲାରଲି, ଇୟରଲି। ଯେତେବେଳେ ଫ୍ୟାନ୍ର କିଛି କାମ ନାହିଁ ସେତେବେଳେ ଏସବୁ କାମ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଏବେ ସଫା କରିନେଇଛି, ଆଉ ସଫା କରିନେଲା ପରେ କେତେ ଫ୍ରିଲି ବୁଲୁଛି, ସେଥିପାଇଁ ମାର୍କଟା ଦେଇଦେଇଛି। ଦେଖନ୍ତୁ, ଏ ବ୍ଲାକ୍ର। ଏବେ ଦେଖନ୍ତୁ, ଯାହା ବି ଫ୍ରି ହେଇଛି, ଆଉ ଟିକେ ତା ଦେହରେ ଗ୍ରୀଜ୍ ଦେଇଦେଲା ପରେ ଆହୁରି ଫ୍ରି ହେଇଯିବ, ଆଉ ପ୍ରାୟତଃ ଆମ ଫ୍ୟାନ୍ଟା ଠିକ୍ ହେଇଯିବ। ଏବେ ତା ଦେହରେ ଆମେ ଗ୍ରୀଜ୍ ଲଗେଇଦେବା। ଏବେ ତାକୁ ଆମେ ପୁରା ସମାନ ସମାନରେ ରଖିକି ତା ଦେହରେ ସେଟ୍ କରିଦେବା। ତ ଏମିତି ଏତେ ଇଜିଲି ଯିବନି। ଏମିତି କାଠ ଗୁଟକା କିମ୍ବା ଏମିତି କିଛି ଯଦି ଥାଏ, ତାକୁ ଧୀରେ ଧୀରେ ସବୁ ଦିଗରେ ଚାରିପଟେ ସମାନ କରି ବାଡ଼େଇଲେ ଇଏ ସେଟ୍ ହେଇଗଲା। ପଛପଟେ ଆଉ ଟିକେ ବି ଗ୍ୟାପ୍ ନାହିଁ। ଏବେ ଆମେ ଲଗେଇଦେବା ଆଉ ଦେଖିବା। ଇଏ ତା କଭର୍। ଆଉ ଏମିତି ବେରିଂ ପୁଲରରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଥାଏ କିମ୍ବା ଜାଣିପାରୁନଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ଏଥିରେ କେମିତି ଖୋଲା ହେଉଛି ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି, ଡିଟେଲ୍ସରେ ବତେଇଦେବି। କିନ୍ତୁ ଏବେ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଖାଲି ଜଷ୍ଟ ଖୋଲିକି ଦେଖେଇଦେଲି। ଆପଣ ଯଦି କମେଣ୍ଟ କରିବେ ତାହେଲେ ମୁଁ ଆକୁ ପୁରା ସମ୍ପୂର୍ଣ୍ଣ ଭାବେ କରିକି ଦେଖେଇଦେବି। ଏବେ ଷ୍ଟାର୍ଟରଟାକୁ ଆମେ ଲଗେଇଦେବା। ତାପରେ ତାର ଉପର କଭରକୁ ବି ଦେଇଦେବା ଆଉ ଚେକ୍ କରିକି ଦେଖିବା ଠିକ୍ ହେଇଗଲା କି ନାହିଁ। ଏବେ ତାକୁ ପୁରା ଟାଇଟ୍ କରିଦେବା। ସବୁପଟୁ ସମାନ ଭାବରେ ଟାଇଟ୍ କରିବେ, ନାହିଁ ତ ଟିକେ ଏପଟ ସେପଟ ହେଲେ ବି, ସମାନରେ ନ ରହିଲେ ବି ଜାମ୍ ହେବାର ଚାନ୍ସ ବି ରହେ। ଦେଖନ୍ତୁ, ଆମର ମଟର କେତେ ଏବେ ଫ୍ରିଲି ବୁଲୁଛି। ଆଉ ଏତିକି କାମ ପାଇଁ ଯଦି ବି ମୁଁ ମେକାନିକ୍ ପାଖକୁ ଯାଇଥାନ୍ତି, ମିନିମମ୍ ତ 150-200 ଯାହା ସିଏ କହିଥାନ୍ତେ ମୋତେ ଦେବାକୁ ହିଁ ପଡ଼ିଥାନ୍ତା। କିନ୍ତୁ ମାତ୍ର କେତିକି ମିନିଟ୍ର ପରିଶ୍ରମରେ ଫ୍ୟାନ୍ ଠିକ୍ ହେଇଗଲା। ଏବେ ତା'ର ବାକି ପାର୍ଟ ସବୁ ଲଗେଇଦେବା, ତାପରେ ଦେଖିବା। ଫ୍ୟାନ୍ରୁ ତିନିଟା ତାର ବାହାରିଥାଏ। ଗୋଟେ ଇନର୍ ୱାଇଣ୍ଡିଂ, ଗୋଟେ ରନିଂ ୱାଇଣ୍ଡିଂ, ଆଉ ଗୋଟେ କମ୍ବାଇନ୍। ତେଣୁ ଏତେ କଥା ନ ବୁଝି ଆପଣ ଯଦି ଜେନେରାଲି ମନେ ରଖିବେ କେଉଁ ତାର କେଉଁଠୁ ଖୋଲିଲି, ଯେମିତି ଏଠି ମାର୍କ ଦେଇଦେଇଛି, ସେମିତି ମାର୍କ ଯଦି ଦେଇଦେଇଥିବେ, ଯେଉଁ ତାର ଯେଉଁଠୁ ଖୋଲିଲେ ସେଇଠି ଆରାମସେ ଲଗାଇ ପାରିବେ। ଆଉ ଯଦି ଜାଣିବାକୁ ଚାହାନ୍ତି ଯେ ଆଗକୁ ପୁରା ଡିଟେଲ୍ସରେ, ତାହେଲେ ବି କହିପାରିବି, କିନ୍ତୁ ଇଏ ସବୁଠୁ ସହଜ ଉପାୟ। ଜେନେରାଲି ଆମର କାପାସିଟରର ତାର ଗୋଟେ ଇନର୍ ୱାଇଣ୍ଡିଂରେ ଲାଗେ, ଆଉ ଗୋଟେ ରନିଂରେ, ଆଉ ଯେଉଁଟା ଆମର କମ୍ବାଇନ୍ ୱେୟାର ଥାଏ ସେଇଟା ଫ୍ରି ରହେ। ତେଣୁ ଯେକୌଣସି ତାର ଯେଉଁଠି ଲାଗିଲେ ବି ଚଳିବ ଏଇ କାପାସିଟରର, କିନ୍ତୁ କମ୍ବାଇନ୍ଟା ଫ୍ରି ରହିବ ଅଲଗା। ଏଇଟା କମ୍ବାଇନ୍ ଥିଲା। ଏବେ କାପାସିଟର ମୁଁ ଲଗେଇଦେଲି। ଆଉ ଏଇଟା ହେଉଛି ରନିଂ ୱାଇଣ୍ଡିଂର ତାର, ଯେଉଁଟାକୁ ଆମେ ଉପରେ ଲଗେଇବା, ଯେଉଁଠି ଆମର ଫେଜ୍ ଲାଗିବ। ମାନେ ପଜିଟିଭ୍ ୱେୟାର ଯେଉଁଟା ଆମର ଆସିବ, ପଜିଟିଭ୍ ଥିବ, ସେଇଟା ଏଠି ଲାଗିବ। ନେଗେଟିଭଟା ଲାଗିବ ରନିଂ ୱାଇଣ୍ଡିଂରେ, ସରି, କମ୍ବାଇନ୍ରେ, ଆଉ ଇନର୍ ୱାଇଣ୍ଡିଂ ଯେଉଁଟା ସେଇଟା ସେମିତି ଫ୍ରି ରହିବ, କିନ୍ତୁ କାପାସିଟରରେ ଲାଗିବ। ଦେଖନ୍ତୁ, ଏବେ ଠିକ୍ ହେଇଗଲା, ବଢ଼ିଆ ସ୍ପିଡ଼ ବି ବୁଲିଲା। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଯଦି ଏଥିରୁ କିଛି ଶିଖିବା ପାଇଁ ମିଳିଥାଏ ତାହେଲେ ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।